ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଆକାଂକ୍ଷୀ ବ୍ଲକରେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ମୁତୁରିବନ୍ଧରୁ ମାରୁଆବିଲି ପର୍ଯ୍ୟନ୍ତ ନିର୍ମାଣ ହେବ ବହୁ ପ୍ରତୀକ୍ଷିତ ରାସ୍ତା। ପ୍ରାୟ 13 କୋଟି ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ରାସ୍ତା ନିର୍ମାଣ କରାଯିବ। ବିରାଶାଳ ଓ ମରୁଆବିଲ ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତା ନିର୍ମାଣ ହେଲେ ଦୁଇ ପଞ୍ଚାୟତ ଲୋକଙ୍କ ଯାତାୟାତ ଅଧିକ ସୁଗମ ହେବ। ଦୈନନ୍ଦିନ ଯାତାୟାତ ସହ ଅଞ୍ଚଳର ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। ଏହି ଅବସରରେ ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ବରିଷ୍ଠ ନେତା କାର୍ତ୍ତିକ ସାହୁ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବହୁ ପ୍ରତୀକ୍ଷିତ ଏହି ରାସ୍ତା ନିର୍ମାଣ ଦ୍ୱାରା ଦୁଇ ପଞ୍ଚାୟତର ଲୋକଙ୍କ ଯାତାୟାତ ସମସ୍ୟା ଦୂର ହେବା ସହ ଅଞ୍ଚଳର ବିକାଶକୁ ଏହା ନୂଆ ଦିଗ ଦେବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି।
ନୁହେଁ, ପ୍ରାୟ କ୍ରମାଗତ ଭାବେ ବିଭିନ୍ନ ଜାଗାରେ ରାସ୍ତା କେମିତି
ଆଜିର ଆଜ୍ଞା, ଆଜିର ଏ କାର୍ଯ୍ୟକ୍ରମ କ'ଣ କେମିତି ହୋଇଛି କହିବେ?
ଆଜି ତାର ଅଂଶ ସ୍ୱରୂପ ଆଜି
ଦେଖନ୍ତୁ, କଙ୍କଡ଼ାହାଡ଼ ବ୍ଲକଟି ଜଣାଶୁଣା ଅଛି ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ପଛୁଆ ବ୍ଲକ।
ବିରାଶାଳ ପର୍ଯ୍ୟନ୍ତ
ଏ ଅଞ୍ଚଳର ରାସ୍ତାଘାଟର ବିକାଶ ନହେଲେ ଏ ବ୍ଲକର ବିକାଶ ହୋଇପାରିବ ନାହିଁ। ସେହି କାରଣରୁ ଆଜି ଆମେ ଦୁଇଟି ରାସ୍ତା, ଯେଉଁଟା ପୁରୁଣା ରାସ୍ତା ଥିଲା, ତାକୁ ଉନ୍ନତିକରଣ ପାଇଁ 13 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିନିମୟରେ RD department ତରଫରୁ ତାକୁ କରାଯିବ। ବିଗତ ଦିନରେ ରାସ୍ତାଟି ଥିଲା। ତେଣୁ ଆଉ ଗୋଟିଏ ରାସ୍ତା ଅଛି ମଦରଙ୍ଗା ମୁଣ୍ଡା ଠାରୁ ଟିପେଇ ଝରଣ। ଇଏ ଦୁଇଟି ରାସ୍ତା ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆଜି ସବୁ ଡିପାର୍ଟମେଣ୍ଟର ସମସ୍ତ ଅଛନ୍ତି ଏବଂ ଆମ ଗହଣରେ ଅଛନ୍ତି କଙ୍କଡ଼ାହାଡ଼ ବ୍ଲକର ଚେୟାରମ୍ୟାନ୍ ଚାରୁଲତା ମିଶ୍ର ମହାଶୟ ଏବଂ ବ୍ଲକର ଭାଇସ୍ ଚେୟାରମ୍ୟାନଙ୍କ ପ୍ରତିନିଧି ହିସାବରେ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ଭାଇ ଅଛନ୍ତି। ଆମ ଜିଲ୍ଲାର ସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାସବିହାରୀ ବେହେରା ମଧ୍ୟ ଅଛନ୍ତି। ରବି ଭାଇ, ଏ ଅଞ୍ଚଳର ଯିଏ ଜିଲ୍ଲା ପରିଷଦ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି ଜିଲ୍ଲାକୁ, ସିଏ ମଧ୍ୟ ଏଠି ଅଛନ୍ତି। ଦୁଇ ଜଣ ସରପଞ୍ଚ, ମରୁଆବିଲି ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି, ବିରାଶାଳର ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଏଠି ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଜନସାଧାରଣଙ୍କ ଆନୁକୂଲ୍ୟରେ ଏ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ଆଜି ଦିଆଗଲା।
ଉନ୍ନତିକରଣ ପାଇଁ ପ୍ରାୟ 13 କୋଟି ଟଙ୍କା ଅଟକଳରେ ଗୋଟେ ନୂଆ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ମାନ୍ୟବର ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଠି ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ, ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ବାବୁ ଥିଲେ। ତେଣୁ ଏ ଅଞ୍ଚଳର ଜନସାଧାରଣମାନେ, ବୁଦ୍ଧିଜୀବୀମାନେ ଉପସ୍ଥିତିରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ବହୁତ ଶୀଘ୍ର ଏ ରାସ୍ତା କାମ ସରିବ। ସରିଗଲା ପରେ ଏଇ ପୁରା ଛଅଟି ଯାକ ପଞ୍ଚାୟତର ଯାତାୟାତ ପାଇଁ ଗୋଟେ ନୂଆ ଭଲ ରାସ୍ତା ମିଳିଯିବ ସମସ୍ତଙ୍କୁ, ସେ ଆଶା ଆମେ ରଖିଛୁ। ଆଜି ମଧ୍ୟ ଆମେ ମହା ମଦରଙ୍ଗା ମୁଣ୍ଡା, କୁଟିରିଆ ପଞ୍ଚାୟତର ମଦରଙ୍ଗା ମୁଣ୍ଡା ପାଖରେ ମଧ୍ୟ ଅପରାହ୍ନରେ ଗୋଟେ ରାସ୍ତାର ଶୁଭ ଦିଆଯିବ। କାମାକ୍ଷା କଙ୍କଡ଼ାହାଡ଼ ବ୍ଲକର ଗୋଟେ ୱେବସାଇଟ୍ ଲୋକାର୍ପିତ ହେବ। ସେ କାର୍ଯ୍ୟକ୍ରମରେ ମଧ୍ୟ ମାନ୍ୟବର ବିଧାୟକ ଯୋଗ ଦେବେ। ବିଭୂତି ଭାଇ ଯେତେବେଳେ MLA ହେବା ପରେ, ସରକାର ଆସିଲା ପରେ ତାଙ୍କର ରାସ୍ତାଘାଟର କେମିତି ଉନ୍ନତିକରଣ ହେବ, ତା ପାଇଁ ପୁରା ଅହରହ ଚେଷ୍ଟା କରୁଛନ୍ତି। ତାଙ୍କ ଦାୟିତ୍ୱ ନେଲା ପରେ ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାସ୍ତା କାମ କେବଳ ଆମ ନିର୍ବାଚନ ମଣ୍ଡଳୀ ଭିତରେ ହେଲାଣି। ଆଗାମୀ ଯେଉଁ 3 ବର୍ଷ ଅଛି, ମୁଁ ଭାବୁଛି ବୋଧହୁଏ ଆ ପରେ ଯଦି କିଏ ଆଉ କେହି ବିଧାୟକ ହୁଅନ୍ତି, ତାଙ୍କୁ ବୋଧେ ରାସ୍ତା କରିବାକୁ ଆଉ ପଡ଼ିବନି। ସେ ଯେଉଁ ରେଟ୍ରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆଗକୁ ବୋଧେ ଆଉ ରାସ୍ତା ଦରକାର ପଡ଼ିବନି। ତେଣୁ ଇଏ ଗୋଟେ ଭଲ ସଂକେତ। ସବୁ ଯଦି ତାଙ୍କର ସେ ଇଚ୍ଛା ଶକ୍ତି, ତାଙ୍କର ସେ ଇଚ୍ଛା ଶକ୍ତି, ଲୋକଙ୍କ ପାଇଁ କାମ କରିବାର ଭାବନା ଏଥିରୁ ପ୍ରମାଣିତ ହେଉଛି।
ଢେଙ୍କାନାଳରୁ ଧର୍ମାନନ୍ଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।